ପାପି, ଇଏ ସେଇ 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 ପାପି।
ଆଜି ତୁ ଏଇ ବୃକ୍ଷ ନଗରୀର ବୃକ୍ଷ କାଟି ଯୋଉ ଅନ୍ୟାୟ କରିଛୁ, ଯୋଉ ପାପ କରିଛୁ, ଏ ପାପର କୌଣସି କ୍ଷମା ନାହିଁ। ଗଛମାନଙ୍କୁ ହତ୍ୟା କରିବାର ଶାସ୍ତି ତତେ ଭୋଗିବାକୁ ପଡ଼ିବ। ମୋ ଅଭିଶାପରୁ ଆଜିଠାରୁ ପୃଥିବୀର ସମସ୍ତ ଗଛ ତୋର ଶତ୍ରୁ।
ଛାଡ଼, ଛାଡ଼ କହୁଛି, ଛାଡ଼। ମୋ କାମରେ ବାଧା ଦଉଛୁ ତ? ମୁଁ ରାଣୀ ମଣିମଲ୍ଲିକା। ମୋ କାମରେ ବାଧା ଦେଲେ ମୁଁ କିନ୍ତୁ ଶେଷ କରିଦେବି। ଛାଡ଼ିଦେ, ଛାଡ଼।
ଠିକ ହେଇଛି, ବେଶ ହେଇଛି, ଉଚିତ ଶିକ୍ଷା ମିଳିଛି ରାକ୍ଷସୀ ରାଣୀକୁ। ଏଥର ପାୟଲକୁ ଉଠେଇବାକୁ ହବ। କିନ୍ତୁ ପାୟଲର ନିଦ ତ ଏମିତିରେ ଭାଙ୍ଗିବନି, ମତେ ସେଇ ବ୍ୟବସ୍ଥା କରିବାକୁ ହବ। ଦେଖୁଛି କଣ କରିପାରୁଛି।
ଇଏ କଣ? ରାଣୀ ମଣିମଲ୍ଲିକା ପଡି ରହିଛନ୍ତି କାହିଁକି? କଣ ହେଇଛି ୟାଙ୍କର?
ଚେତାଶୂନ୍ୟ ହେଇଯାଇଛି ରାକ୍ଷସୀ ରାଣୀ। ଯେମିତି ଦୁଷ୍କର୍ମ କରିବାକୁ ଆସିଥିଲା, ସେମିତି ଶାସ୍ତି ପାଇଛି।
କାହିଁକି? କଣ କରୁଥିଲେ ରାଣୀ ମଣିମଲ୍ଲିକା?
ତତେ ଏଇ ଦୁଷ୍ଟ ରାଣୀ ପଲଙ୍କ ସହ ନେଇ ଆସିଥିଲା ଏଠାକୁ, ବଳି ଦବାକୁ ଯାଉଥିଲା। କିନ୍ତୁ ଏଇ ଅଶ୍ୱତ୍ଥ ଗଛ ତତେ ବଞ୍ଚେଇଛି, ନହେଲେ ଆଜି ଅନର୍ଥ ହେଇଯାଇଥାନ୍ତା।
କି ମୁସ୍କିଲ! ପାୟଲ ପୁଣି କୁଆଡେ ଗଲେ? ସୁନା ରୂପାର କାଠି ଜାଗା ନ ବଦଳେଇଲେ ତ ତାଙ୍କ ନିଦ ଭାଙ୍ଗିବା କଥା ନୁହଁ। ତାହେଲେ ସେ ଗଲେ କୁଆଡେ? ପୁଣି ପଲଙ୍କ ନେଇ ଉଡ଼ିଗଲେ। ଓହ, ବେଶୀ ଚିନ୍ତା କଲେ ମତେ ପୁଣି ଗରମ ଲାଗିବ। ଯାଏ ଟିକେ ବାହାରେ ଯାଇ ଦେଖି ଆସେ।
ହେ ଅଶ୍ୱତ୍ଥ ଭାଇ, ତମେ ମୋ ପ୍ରଣାମ ଗ୍ରହଣ କର। ଆଜି ତମ ପାଇଁ ମୁଁ ନୂଆ ଜୀବନ ଫେରି ପାଇଲି।
ତୁ ଆମ ସମସ୍ତଙ୍କର ସ୍ନେହର ପାତ୍ରୀ। ତୋର କୌଣସି କ୍ଷତି ହବାକୁ ଆମେ ଦବୁନି କେବେ ବି। ଆଶୀର୍ବାଦ କରୁଛି, ତୋର ସମସ୍ତ ମନବାଞ୍ଛା ପୂରଣ ହେଉ।
ଗଲେ କୁଆଡେ ପାୟଲ? ଆଉ ପଲଙ୍କଟା ବି କୋଉଠି? ବହୁତ ଆଶ୍ଚର୍ଯ୍ୟ ଘଟଣା ତ। ଏଇ ତ ପାୟଲ। ପାୟଲ, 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 ତମେ ଏଠିକି କେମିତି ଆସିଲ? ଆଉ ପଲଙ୍କଟା ପୁଣି ଏଠିକି କେମିତି ଆସିଲା? ମୋ ମୁଣ୍ଡ ତ ବୁଲେଇ ଦଉଛି।
ରୂପାଲି, ଏଇ ସବୁ ସେଇ ଦୁଷ୍ଟ ରାଣୀର କାରସାଦି। ସେ ମତେ ମାରିବାକୁ ଚାହୁଁଥିଲା। ଆଜି ଅଶ୍ୱତ୍ଥ ଭାଇଙ୍କ ପାଇଁ ମୁଁ ବଞ୍ଚିଗଲି।
ଏଇ ସେଇ ରାଣୀ, ଭାରି ଦୁଷ୍ଟ ତ। ରୁହ, ଦୈତ୍ୟ ଆଜି ଆସୁ, ତାକୁ ଦେଖିବ।
ନା ରୂପାଲି, ନା। ତୁଷାର ଦୈତ୍ୟ ଜାଣିପାରିଲେ ରାଣୀ ମଣିମଲ୍ଲିକାଙ୍କୁ ମାରିଦେବେ। ତାକୁ କିଛି ଜଣେଇବାକୁ ତମେ ଦବନି।
ତମେ ବହୁତ ଅଦ୍ଭୁତ ଝିଅ ତ। ସିଏ ତମକୁ ମାରିବାକୁ ଚାହୁଁଛି, ତମେ ତାକୁ ବଞ୍ଚେଇବାକୁ ଚାହୁଁଛ।
ମୁଁ ଚାହେଁନି କାହାର କ୍ଷତି ହଉ। ଏଇ ପୃଥିବୀରେ ସମସ୍ତଙ୍କର ସମାନ ଭାବେ ବଞ୍ଚିବାର ଅଧିକାର ଅଛି। ଏବେ ତୁଷାର ଦୈତ୍ୟ ଫେରିବା ଆଗରୁ ଆମକୁ ଘରକୁ ଫେରିଯିବାକୁ ହବ। କିନ୍ତୁ ମୁଁ ଏଇ ପଲଙ୍କକୁ ବୋହିକି ନେଇକି ଯାଇପାରିବିନି। କଣ ହବ ତାହେଲେ?
ଏଇ ଫୁଲ ଦେଖି ପାୟଲ ବହୁତ ଖୁସି ହବ। ମୁଁ ଆସୁଛି ପାୟଲ, ନିଦରୁ ଉଠେଇ ତତେ ଏ ଉପହାର ଦେବି।
ରୁହ, ଦେଖୁଛି ମୁଁ। ଶୁଣୁଛ, ଶୁଣୁଛ ତମେ ମାନେ? ଆମକୁ ଟିକେ ସାହାଯ୍ୟ କର। ଶୁଣୁଛ, ଶୁଣୁଛ ତମେ ମାନେ? କେହି ଶୁଣୁଛ? ଆମକୁ ଟିକେ ସାହାଯ୍ୟ କର।
ରୂପାଲି, ସେମାନେ ଆମ କଥା ଶୁଣିବେନି ରେ। ସେମାନେ କେବଳ ତୁଷାର ଦୈତ୍ୟର ହିଁ ହୁକୁମ ମାନନ୍ତି। ସେମାନଙ୍କ ଦ୍ୱାରା ହବନି।
ଏଇ ଦେଖ, ତୁଷାର ଭାଲୁମାନେ ଆସୁଛନ୍ତି।
ଭାଲୁ ଭାଇମାନେ, ଭାଲୁ ଭାଇମାନେ, ଟିକେ ରୁହ ନା, ଆମର ଟିକେ ଉପକାର କରିଦେଇକି ଯାଅ।
କଣ ହେଇଛି? କଣ କରିବାକୁ ହବ?
ଏଇ ଯୋଉ ଏଇ ପଲଙ୍କଟା ଏଉଠୁ ନେଇ ଘରେ ପହଞ୍ଚେଇ ଦବାକୁ ହବ।
ଏଇ କାମ? ଏଇଟା ଏମିତି କୋଉ କାମ? ତମେ ଏ ପଲଙ୍କକୁ ଉଠିଯାଅ, ତମକୁ ନେଇ ଆମେ ଘରେ ପହଞ୍ଚେଇ ଦେଇ ଆସିବୁ।
ସେଇଟା ହିଁ ଠିକ। ପଲଙ୍କ ଉପରକୁ ଉଠି ପଡ ପାୟଲ, ଶୀଘ୍ର ଉଠି ପଡ।
ଯା ହଉ, ଆଉ ଚିନ୍ତା ନାହିଁ। ସନ୍ଧ୍ୟା ଭିତରେ ଏ ଫୁଲ ଗଛ ନେଇ ମୁଁ ଫେରି ଆସିପାରିଛି। ଏଇଠି ପୋତି ପକାଏ ଏ ରଙ୍ଗୀନ ଫୁଲ ଗଛଟା।
ମୋର ଏଇ ମୃତ୍ୟୁପୁରୀରେ ଯାହା କେବେ କୌଣସି ଦିନ ହେଇନି, ଆଜି ତାହା ହେଲା। ରଙ୍ଗ ହେଲା ଫୁଲରେ ଫୁଲରେ, ରଙ୍ଗ ଭରିଲା ଗଛରେ ଡାଳରେ। ହେଇନଥାନ୍ତା ବା କାହିଁକି? ମୋ ମନରେ ବି ରଙ୍ଗ ଧରିଛି, ଭଲ ପାଇବାର ରଙ୍ଗ, ଭଲ ପାଇବାର ରଙ୍ଗ। ଆଉ ସେଇ ରଙ୍ଗରେ ମୁଁ ରଙ୍ଗେଇ ଦେବି ପାୟଲକୁ, ରଙ୍ଗେଇ ଦେବି। ଦାସୀମାନେ ହାଜର ହୁଅ। ସମସ୍ତେ ମନ ଦେଇ ଶୁଣ। ଏ ଗଛରୁ ରଙ୍ଗ ବେରଙ୍ଗର ଫୁଲ ନେଇ ମୋର ଭାବି ରାଣୀଙ୍କ ପାଇଁ ଗହଣା ତିଆରି କର, ଘର ସଜେଇବାର ଉପକରଣ ବନାଅ, ମନ ଦେଇ ବନାଅ। ଯାଅ, ଆଉ ଡେରି କରନି, ଏବେଠାରୁ କାମରେ ଲାଗି ପଡ଼। ଯାଏ, ଏ ଖୁସି ଖବରଟା ମୁଁ ପାୟଲକୁ ଦେଇ ଆସେ, ତା ନିଦ ଭାଙ୍ଗିବାକୁ ପଡ଼ିବ। ହଁ।
ବାବାରେ, ଶରୀର ସାରା ଅସହ୍ୟ ଯନ୍ତ୍ରଣା। ପାୟଲ! ବଳି ଚାଲିଗଲା ମୋର ହାତ ଛାଡି, ମୋ ହାତରୁ ପୁଣି ଖସିଗଲା ପାୟଲ। ତୋ ପାଇଁ, ଏଇ ଗଛ ତୋ ପାଇଁ ଆଜି ପାୟଲ ମୋ ହାତରୁ ଖସି ଚାଲିଗଲା ପୁଣି ଥରେ। ଛାଡ଼ିବିନି ମୁଁ ତତେ, ୟାର ପ୍ରତିଶୋଧ ମୁଁ ନିଶ୍ଚୟ ନେବି। ମନେ ରଖିଥିବୁ, ମନେ ରଖିଥିବୁ, ମୋ ନାଁ ରାକ୍ଷସୀ ରାଣୀ ମଣିମଲ୍ଲିକା। ତମେମାନେ ସମସ୍ତେ ମିଶି ପାୟଲକୁ ବଞ୍ଚେଇବାକୁ ଚେଷ୍ଟା କରୁଛ ତ? ଏଇ ପ୍ରଚେଷ୍ଟାକୁ ମୁଁ ଦିନେ ମିଥ୍ୟା ପ୍ରମାଣିତ କରି ଛାଡ଼ିବି। ଦେଖିନବ, ବଳି ତ ମୁଁ ପାୟଲକୁ ଯେମିତି ହେଲେ ବି ଦେବି। ସୂର୍ଯ୍ୟ ଅସ୍ତ ହେଇଯାଇଛନ୍ତି, ସନ୍ଧ୍ୟା ହେଇ ଆସିଲାଣି ତ। ତାମାନେ ତ ତୁଷାର ଦୈତ୍ୟ ପ୍ରାସାଦକୁ ଫେରି ଆସିଥିବ। ସର୍ବନାଶ, କଣ ହବ ଏବେ? ତୁଷାର ଦୈତ୍ୟ ଯଦି ପ୍ରାସାଦକୁ ଫେରି ଆସି ମତେ ଖୋଜେ, ଆଉ ଯଦି ମତେ ନ ପାଏ? ନା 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 ନା, ତୁଷାର ଦୈତ୍ୟକୁ କୌଣସି ପ୍ରକାରେ ବୁଝିବାକୁ ଦିଆଯିବନି। ତାମାନେ ମତେ ପ୍ରାସାଦକୁ ଏବେ ଯାଇ ଅନ୍ୟ ଦାସୀମାନଙ୍କ ସହିତ ମିଶିଯିବାକୁ ହବ, ଯାହାଫଳରେ ତୁଷାର ଦୈତ୍ୟ କିଛି ବି ବୁଝିପାରିବନି।
ହଁ, ବାସ୍ ବାସ୍ ବାସ୍। ଉଫ୍, କି ଗରମ! ମୁଁ ଟିକେ ଗଡ଼ିଯାଏ।
ବହୁତ ଉପକାର କଲ ଭାଲୁ ଭାଇମାନେ। ଏବେ ତମେ ଶୀଘ୍ର ଫେରିଯାଅ। ତୁଷାର ଦୈତ୍ୟ ଦେଖିନେଲେ ବହୁତ ବିପଦ।
ହଁ ହଁ, ଯାଅ ଯାଅ, ଆମେ ଏବେ ଆଗ ଭଳି ଶୋଇପଡ଼ିବୁ।
ଆସୁଛୁ ପାୟଲ, ପ୍ରୟୋଜନ ହେଲେ ପୁଣି ଡାକିବୁ ଆମମାନଙ୍କୁ।
ହେଇରେ, ତୁଷାର ଦୈତ୍ୟ ଆସିଯାଇଛି, ତମେ ଶୀଘ୍ର ପଳାଅ, ଶୀଘ୍ର ପଳାଅ।
ଶୋଇପଡ଼ ପାୟଲ, ମୁଁ ବି ଶୋଇପଡୁଛି, ନହେଲେ ଧରା ପଡ଼ିଯିବା।
କି ସାଂଘାତିକ! ସୁନା କାଠି ଆଉ ରୂପା କାଠି ତ ଦେଖି ଦୈତ୍ୟ ଜାଣିଯିବ ଯେ କିଛି ଗୋଳମାଳ ଅଛି। ସର୍ବନାଶ!
ଖୁବ୍ ଶୀଘ୍ର ଯାଇ ମତେ ଅନ୍ୟ ଦାସୀମାନଙ୍କ ସହ ମିଶିବାକୁ ହବ। କିନ୍ତୁ ସେମାନଙ୍କୁ କାହାକୁ ତ ଦେଖୁନି ମୁଁ ଏଠି। କୁଆଡ଼େ ଗଲେ ସବୁ? ପ୍ରାସାଦ ଭିତରେ ନିଶ୍ଚୟ ଅଛନ୍ତି। ଆଚ୍ଛା, ତୁଷାର ଦୈତ୍ୟ କୌଣସି ପ୍ରକାରେ ଜାଣିଯାଇନି ତ ଯେ ମୁଁ ସେମାନଙ୍କ ପରି ନୁହେଁ? କିଛି ବି ବୁଝିପାରୁନି। ଆଗ ପ୍ରାସାଦ ଭିତରକୁ ଯାଏ, ପରିସ୍ଥିତିଟା ଦେଖିନିଏ, ଯାହା ହବ ଦେଖାଯିବ। ସେନାପତି ରାଘବେନ୍ଦ୍ର, ବଦମାସ, ଅକୃତଜ୍ଞ କୋଠିକାର। ଆଜି ମୋର ଏଇ ଅବସ୍ଥା ପାଇଁ ଇଏ ତ କିଛି କମ୍ ଦାୟୀ ନୁହେଁ। ଇଚ୍ଛା ହଉଛି ଘୋର ଶତ୍ରୁ ବିଭୀଷଣ ମୋର ଖାଇ ମୋର ସାହାଯ୍ୟ ନେଇ ପୁଣି ପୁଣି ମୋ ବିରୁଦ୍ଧରେ ଚକ୍ରାନ୍ତ। ଲାଜ ଲାଗୁନି, ଲାଜ ଲାଗୁନି ଏଇଠି ଏମିତି ଦାସବୃତ୍ତି କରିବାକୁ? କାଟ ଏବେ ଏଠାରେ କ୍ରୀତଦାସର ଜୀବନ। ମର ମର ଏଥର ତୁ ମର। ଯାହା ହଉ, ତୁଷାର ଦୈତ୍ୟ ନଜରରେ ପଡ଼ିନି ମୁଁ। ସେ ଆସିବା ଆଗରୁ ଏଇ ଦାସୀମାନଙ୍କ ସହିତ ମିଶିଯିବାକୁ ହବ ମତେ।
ପାୟଲ, ମୁଁ ନାନା ଦେଶ ଘୁରି ଘୁରି ମୁଁ ତୋ ପାଇଁ ରଙ୍ଗୀନ ଫୁଲର ଗଛ ଯୋଗାଡ଼ କରି ଆଣିଛି। ଆଉ ଦାସୀମାନେ ସେଇ ରଙ୍ଗୀନ ଫୁଲରେ ଘର ସଜେଇବାର ଜିନିଷ ପ୍ରସ୍ତୁତ କରୁଛନ୍ତି, ମାଳା ତିଆରି କରୁଛନ୍ତି। ତୋର ତାହା ନିଶ୍ଚୟ ପସନ୍ଦ ହବ ପାୟଲ। ଆଜି ତୋ ଘରେ ସଜା ହବ, ସଜା ହବ ସେଇ ଫୁଲରେ, ଫୁଲରେ ସଜା ହବ ତୋ ସେଜ। ଏଇ ରୂପାଲି, ଏଇ ରୂପାଲି ତୋତେ ସାହାଯ୍ୟ କରିବ। ହଁ,
ରଙ୍ଗୀନ ଫୁଲରେ ସଜା ହବ, ଖୁବ ସୁନ୍ଦର ଲାଗିବ ତମେ ପାୟଲ। ଉଫ୍, ଏଇ ଗରମ ପୋଷାକ ଆଉ ପିନ୍ଧିବା ଦରକାର ପଡିବନି, ବହୁତ ବଢିଆ ହବ।
ମୁଁ ଏବେ ଆସୁଛି ପାୟଲ, ଦାସୀମାନଙ୍କୁ ଯାଇ ଟିକେ ଦେଖିବାକୁ ପଡିବ।
ଆସୁଛି ପାୟଲ।
ଏବେ ବି ବିଶ୍ୱାସ ହରେଇନି ତୁଷାର ଦୈତ୍ୟ। କେବେ ଯେ ୟା ହାତରୁ ମୁଁ ମୁକ୍ତି ପାଇବି କିଏ ଜାଣେ।